ଜୟ ଜଗନ୍ନାଥ, ନମସ୍କାର। ପ୍ରଥମେ ମୁଁ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ବହୁତ ଦିନ ପରେ ଆମେ ଗୋଟେ ଭିଡ଼ିଓ ବନାଇବା ପାଇଁ ଯାଉଛୁ, ଯେହେତୁ ଦଶହରା ଟାଇମ୍ ଆସିଛି। ତ ଆମେ ଏସ୍ପ୍ଲାନେଡ୍ ମଲ୍ରେ ବହୁତ ସୁନ୍ଦର ସାରା କେମିତି ସାଜସଜ୍ଜା ଅଛି, ତା ଉପରେ ମୁଁ ଆପଣଙ୍କର ଏ ଭିଡ଼ିଓଟା ଆଣିଛି। ଦେଖନ୍ତୁ, ମା ଦୁର୍ଗାଙ୍କର ମୂର୍ତ୍ତି କେତେ ସୁନ୍ଦର। ଆଉ ମୁଁ ଆପଣଙ୍କୁ ଦିନବେଳାର ଦୃଶ୍ୟ ଆଉ ରାତିର ଦୃଶ୍ୟ ବି ଦେଖେଇବି ଏ ମାଧ୍ୟମରେ, କେତେ ସୁନ୍ଦର। ଆପଣ ଯଦି ଦାଣ୍ଡିଆ ନୃତ୍ୟ କରିବା ପାଇଁ ଚାହୁଁଛନ୍ତି, ସନ୍ଧ୍ୟା ସମୟରେ ବହୁତ ଫଙ୍କସନ୍ ଆରମ୍ଭ ହେଇଯାଏ। ତ ଆସନ୍ତୁ ଆମେ ଦେଖିବା ଏବେ ଏସ୍ପ୍ଲାନେଡ୍ ମଲ୍। ତ ଏବେ ଜଷ୍ଟ ମୁଁ ଗେଟ୍ ଏଣ୍ଟ୍ରି କଲି। ଗେଟ୍ର ଦୁଇ ପଟରେ ବି ଥିଲା, ବଟ୍ ଦିନବେଳା ଲାଇଟିଂ ହେଉନଥିଲା, ତ ତାକୁ ଭିଡ଼ିଓରେ ମୁଁ ଆଣିନି। ତ ଏବେ ମୁଁ ଏଣ୍ଟ୍ରି କଲି ତା ଭିତରକୁ। ଦେଖନ୍ତୁ, ଏଠି ଦେଖନ୍ତୁ, ଲେଖା ହେଇଛି କି ନବରଙ୍ଗ, ନବରଙ୍ଗ ଆପଣଙ୍କ ନାଇଟ୍ସ 2025। ତ ତା ଭିତରେ ଗଲା ପରେ ଦେଖନ୍ତୁ କେତେ ସୁନ୍ଦର ସଜାବଟ ହେଇଛି। ଆପଣମାନେ ଆସିଲେ ଏନ୍ଜୟ କରିପାରିବେ। ଇଭିନିଂ ଟାଇମ୍ରେ ହିଁ ମ୍ୟୁଜିକ୍ ସିଷ୍ଟମ୍ ଅଛି, ଡ୍ୟାନ୍ସ କରିପାରିବେ ଆପଣମାନେ। ଏଠି ମୁଁ ଆପଣଙ୍କୁ ଭ୍ୟୁ ଦେଖାଉଛି। ଏଇଟା ଏବେ ଦଶହରା ପାଇଁ ସ୍ପେଶାଲ ପ୍ରୋଗ୍ରାମ୍ ପାଇଁ ସବୁ ଡେକୋରେସନ୍ କାମ ଅଲରେଡ଼ି ଅଲମୋଷ୍ଟ ଅଲ୍ ସରିଗଲାଣି। ଦେଖିପାରୁଥିବେ ଭିଡ଼ିଓ ମାଧ୍ୟମରେ କେତେ ସୁନ୍ଦର ହେଇଛି। ଯଦି ପ୍ରଥମେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ନିଶ୍ଚିନ୍ତ ଲାଇକ୍, ସେୟାର, କମେଣ୍ଟ କରିବାକୁ ଆଦୌ ଭୁଲିବେ ନାହିଁ। ଆଉ କେମିତି ଡେକୋରେସନ୍ ହେଇଛି, ମୋତେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଏଇଟା ଥିଲା ଦିନବେଳାର କିଛି ସ୍ନାପସଟ୍, ମୁଁ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଜଣାଉଛି। ତ ଏବେ ଆମେ ଦେଖିବା ରାତିର ଭ୍ୟୁଜ୍। ତ ଦେଖନ୍ତୁ ରାତିର ଭ୍ୟୁଜ୍ କେତେ ସୁନ୍ଦର, ମାଆଙ୍କର ପ୍ରତିମୂର୍ତ୍ତି ଏତେ ସୁନ୍ଦର ଦେଖାଯାଉଛି। ସର୍ବମଙ୍ଗଲେ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ମା ଦୁର୍ଗତି ନାଶିନୀ ଦୁର୍ଗା ମା କି ଜୟ। ତ ଏଇଠି ଆପଣ ଦେଖୁଥିବେ ଦୁର୍ଗାଙ୍କର କେତେ ସୁନ୍ଦର ମୂର୍ତ୍ତି ଅଛି, ଲାଇଟ୍ରେ ପୁରା ଝଲସି ଉଠୁଛି। ମା ଯେମିତି ସତରେ ତାଙ୍କର ଅଛନ୍ତି, ତ ସେଇଭଳିଆ ଲାଗୁଛି। ତ ଦେଖିପାରୁଥିବେ ଏତେ ସୁନ୍ଦର ଡେକୋରେସନ୍ ଭିତରେ ମୁଁ ଧୀରେ ଧୀରେ ଗଲି। ତ ଆପଣମାନେ ଦେଖିପାରୁଥିବେ ତାର ଭ୍ୟୁଜ୍ କେତେ ସୁନ୍ଦର। ଦିନବେଳେ ତ ଆପଣମାନଙ୍କୁ ଦେଖେଇଥିଲି, ତ ରାତିରେ ଭ୍ୟୁଜ୍ ଦେଖନ୍ତୁ, ଏତେ ଲାଇଟିଂ ସିଷ୍ଟମ୍ ହେଇଛି, ଆପଣଙ୍କୁ ବହୁତ ସୁନ୍ଦର ଲାଗିବ ଭ୍ୟୁଜ୍। ତ ଏଇଟା ଆପଣଙ୍କର ଦଶହରା ଯାଏଁ ହିଁ ରହିବ ଡେକୋରେସନ୍। ତ ଆପଣମାନେ ଯଦି ଦାଣ୍ଡିଆ ପାଇଁ କିଛି ଆପଣ ଆସୁଛନ୍ତି, ଏଇଠି ଆପଣ ଡ୍ୟାନ୍ସ କରିପାରିବେ। ଏବେ ଟିକେ ଟିକେ ଖାଲି ଖାଲି ଦେଖାହେଉଛି, ବଟ୍ ଆଉ 2 ଡେଜ୍ ଆଫ୍ଟର ଆପଣ ଯଦି ଦେଖିବେ, ତାହେଲେ ବହୁତ ଗହଳି ଥାଏ। ତ ଏଇଠି ମୁଁ ଧୀରେ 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 ଆପଣଙ୍କୁ ଦେଖାଉଛି ଡେକୋରେସନ୍। ଆସନ୍ତୁ, ନିଶ୍ଚିନ୍ତ ଆପଣ ଫ୍ୟାମିଲି ସହିତ ଦାଣ୍ଡିଆ ନୃତ୍ୟରେ ଜଏନ୍ କରନ୍ତୁ। ମ୍ୟୁଜିକ୍ ସିଷ୍ଟମ୍ ବହୁତ ସୁନ୍ଦର। ଆପଣ ସନ୍ଧ୍ୟା ଟାଇମ୍ରେ ହିଁ ଏଇଭଳି ଝଲକ ଦେଖିପାରିବେ, ଯେମିତିକି ବେଢ଼ା ଭିତରେ ଯେମିତି ଠାକୁରଙ୍କର ପୁରା ଚାକଚକ୍ୟ ଯେମିତି ଥାଏ, ସେହିପରି ଝିଲମିଲ କରୁଛି। ଏତେ ସୁନ୍ଦର ଲାଇଟିଂ ସିଷ୍ଟମ୍ ହେଇଛି। ତ ଏବେ ଦେଖିପାରୁଥିବେ ଦିନ ବେଳାର ଭ୍ୟୁ, ଏବେ ରାତିର ବେଳାର ଭ୍ୟୁ ଦେଖୁଥିବେ କେତେ ଡିଫରେନ୍ସ ଦେଖାହେଉଛି। ଏଇ ସମୟରେ ଡ୍ୟୁଟିରେ ବି ତାଙ୍କୁ ରେୟାନ୍ସ, ଯେଉଁଟା ଆମେ କହୁଛେ ରେୟାନ୍ସ ବି ଗଲା। ତ ଆମେ ଏଇଠି ସେ ବହୁତ ଏନ୍ଜୟ କଲା, ଡ୍ୟାନ୍ସ କଲା। ଏଇଟା ଥିଲା ଆଜିର ଭିଡ଼ିଓ। ଯଦି ଭଲ ଲାଗିଥାଏ, ନିଶ୍ଚିନ୍ତ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବାକୁ ଆଦୌ ଭୁଲିବେ ନାହିଁ। ତ ଏଇ ଭିଡ଼ିଓଟା ମାଧ୍ୟମରେ ଆଗାମୀ ଦଶହରା ଟାଇମ୍ର ଡିଫରେଣ୍ଟ ଜାଗାର ଆମେ ଦେଖିପାରିବା ମାଆଙ୍କର, ଦୁର୍ଗାଙ୍କର ବିଭିନ୍ନ ପ୍ରତିମୂର୍ତ୍ତି। ତ ଏଇଟା ଥିଲା ଆଜିର ଭିଡ଼ିଓ। Thank you. ଯଦି ଭଲ ଲାଗିଥାଏ, ନିଶ୍ଚିନ୍ତ ଲାଇକ୍, ସେୟାର, କମେଣ୍ଟ କରିବାକୁ ଆଦୌ ଭୁଲିବେ ନାହିଁ। ହାପି ଦଶହରା ଇନ୍ ଆଡ଼ଭାନ୍ସ। ତ ନବରାତ୍ରି ଷ୍ଟାର୍ଟ ହେଇଗଲାଣି। Thank you.